କେତେ କପଡ଼ା ସବୁଦିନ ମୁଁ କାଚିବି, ତମେ ସବୁଦିନ କେତେ ମଇଳା କରୁଛ।
ନହେଲେ ମତେ ଦେଇଦଉନୁ ସବୁ, ମୁଁ କାଟିଦେବି।
ତୁ ପୁରା ନେଉଟେଇ ଦବୁ। ଯାଉନୁ, ଟିକେ ଦୂରକୁ ଯାଉନୁ, ପାଖରେ ସେମିତି ଭଲ ହବନି। ହେଲେ ଗାଁରୁ ଆସିକି ବର୍ଷା ହେଉଥିଲା, କପଡ଼ା ଗୁଡ଼ାକ ସବୁଦିନ ଆଉ କାଚି ହେଉନଥିଲା। ସବୁ ଯାକ ଗୋଟେ ଠେ ଗଦା ହେଇ ହେଇକା ଆଜି ସବୁ ଯାକ କାଚିଲି। ଏତିକ ଯାକ ହେଇଛି ଖାଲି ପ୍ୟାଣ୍ଟ ସାର୍ଟ ତମର। ହେତିକି ଷ୍ଟକ୍ ଛାଇରେ ଛିଡ଼ା ହଉନୁ। ଦେଖଉନୁ।
ଖାଉଛୁ ଭାତ, ପଖାଳ, ଭଜା, ଅଣ୍ଡା।
ପାଖକୁ ପାଖକୁ ଟିକେ କ୍ୟାମେରାଟା। ଅଣ୍ଡା। ଏଇଟା ହେଲା ଆଳୁ ବାଇଗଣ ଭଜା।
ଭାତ ଏ ମାମା, ତୋ ଗାଲକୁ ଖାଲି ଏମିତି ଉଠିକି ରହିଛି। ଆନେ।
ବନ୍ଦ କର। ବନ୍ଦ କରିଦେ। ବାପା ମା ହିରୋ ପାଲଟି ଯାଉଛନ୍ତି। ହୁଁ, ହେଲାନି, ହେଲାନି ଭଲ ସାଇଜ ହେଲାନି ତ। ଆଉ ଆଗ ପଟୁ ଖାଲି ସାଉଁଳିଲେ କ'ଣ ହବ? ହିରୋ ଭଳିଆ ତ ହେଲାନି।
ହେଲା।
ହୁଁ, ଠିକରେ ହେଲାନି।
ଏଇଟା ତାହେଲେ କରିଦଉଛି।
ହଁ, ହେଲା।
ହେଲା।
ହୁଁ। ପକେଟ୍ ଅଛି ରେ।
ବଢ଼ିଆ ହିରୋ ଆଉ।
ଉଲ୍ଟିଆ ପିନ୍ଧିଛି କି କେମିତି?
ନା ନା, ଉଲ୍ଟିଆ ନୁହଁ, ଠିକ୍ ଠିକ୍ ଅଛି। ଆଉ ଟିକେ ଉପରକୁ ପିନ୍ଧ। ଆଜି ନୂଆ ପ୍ୟାଣ୍ଟ ପିନ୍ଧିକି କେତେ ଖୁସି? ଏଁ?
ହଁ।
ହଁ?
ହଁ।
କହୁନୁ, କେତେ ଖୁସି?
କେତେ ଖୁସି?
କେତେ ଖୁସି ଅଛ ତମେ?
ବହୁତ ଖୁସି।
ଅନେଇକି କହ ମତେ। ବହୁତ ଖୁସି ମାନେ କେତେ ଖୁସି?
ବହୁତ।
କେତେ?
100ରୁ 100।
ଏଁ? ଆଉ ପ୍ୟାଣ୍ଟ କଷ କରିବନି ହେଲା। ଖାଉଛ?
ଭାତ।
ଆଉ କଣ?
ଅଣ୍ଡା।
ଭାତ ଅଣ୍ଡା ଖାଉଛ?
ଏଇଠି ଅଣ୍ଡା ଆଉ ଭାତ।
କେତେ ଟେଷ୍ଟ ଲାଗୁଛି? ଭାତ ଖାଇ ଚାଲ। ଅଣ୍ଡା ପଖାଳ ଭାତ ଆଜି ଟେଷ୍ଟି, ବହୁତ ଟେଷ୍ଟି। ଏଇଠି ଆମର ଡାଲି ଛୁଙ୍କ ଦିଆହେବ ବର୍ତ୍ତମାନ। ଏଠି ବର୍ତ୍ତମାନ ଇଏ ଖାଇ ବସିଛନ୍ତି। ବାବା ଆମର ଖାଇ ବସି ଯାଇଛନ୍ତି। କ'ଣ କରିବା? ସେ କହିଲି ପୋଡ଼ିଦେବା ଯେ ଏକାଥରେ।
ଦିନ ଯାକ ଗୋଟେ ଲୋକ କାମ କରି କରିକି ଆସିବ, ସକାଳ 6ଟାରୁ ଯାଇକି ଆଉ ଦିନ 2ଟାରେ ଆସିବ।
ଟମାଟୋ ପୋଡ଼ା ହେଲେ ଖାଇବ।
ଟମାଟୋ ପୋଡ଼ାକୁ ଭାତ ଖାଇବ। କ'ଣ କରିବ ଦେଖ, ଟମାଟୋ ପଡ଼ିଛି ପୁଣି ଦେଖ, ଏଥର ଚୁଲିରେ ଟମାଟୋ ପୁରା ତ କରାହେଇଛି। ଆଉ ଏତିକି ଟମାଟୋ ପୋଡ଼ା ଆଉ ଯେମିତି ଆଉ ତରକାରୀ ପତ୍ର କ'ଣ ହେବ? କଥାରେ ଅଛି ତ, ଖାଇଲେ ଖା, ବୁଢ଼ା ବଳଦକୁ ଜୁଆଣିଆ ଘାସ, ଖାଇଲେ ଖା, ନ ଖାଇଲେ ନାହିଁ, ମେଲି ଦେଇ ଆସ। ଆଉ ମୁଁ ତ ବୁଢ଼ା ବଳଦ, ଆଉ କ'ଣ? ଆଉ ସିଆଡ଼େ କ'ଣ କରିବୁ? କ'ଣ କରିବୁ? ହଁ।
ଦେବିନି କିଛି ଆଉ।
ତୁ ତ ଏମିତିଆ ଖାଇବା ଦଉଛୁ ଯେ ଏକାଥରେ ମୋତେ ଜ୍ୱର ହବ, ମୋତେ ଜ୍ୱର ହବ। ଆଁ? କ'ଣ ଖାଲି କଡ଼େଇ ହାଣ୍ଡି ଟେକୁଛୁ? ବାহ ବାହ ବାହ, ଏରା କ'ଣ?
ଆଳୁ ବାଇଗଣ ଭଜା।
ବାহ, ଆଳୁ ବାଇଗଣ ଭଜା, ଟମାଟୋ ପୋଡ଼ା। ଖା, କେତେ ଖାଇ ଇଚ୍ଛା ପାଇଲେ ଖା, ନହେଲେ ଉଠିକି ଯା, ନାଇଁ କି?
ଆଉ ତମେ ଯୋଉ କହିଥିଲ ଡାଲି, ଡାଲି ବନେଇବି।
ଡାଲି ବି ବନେଇଛୁ?
ହଁ। ଏଇଟା ସରିଦେଲି ଆଜି ଆଉ।
ଡାଲି କରିଛୁ ନା ଏରା ଯାଉ କରିଛୁ ଭଗବାନ ଜାଣେ।
ପାଣି ହେଇଥିଲା, ଗଡ଼ା ଯାଇଛି।
କ'ଣ ହେଲା, କ'ଣ ହେଲା, କ'ଣ ହେଲା?
ଏଇଟା ଆଉ ଥରେ ପୁଣି ଘୋଡ଼େଇବି ନା। ଏଇଲୁ ଟିକେ ହେଲା ଭାତ ଓହ୍ଲଉଛି, ଗରମ ଖାଇବନି।
ଶାଗଟା ଟିକେ ମୁଁ ଭାବିଲି ସେଇ ଯେହେତୁ ଶାଗ ଥିଲା, ଏରା ମୁଣ୍ଡାମୁଣ୍ଡି କରିକି ଯୋଉ ଆଡ଼େ ଯାହା।
ଭଲ ନଥିଲା।
ଭଲ ନଥିଲା। ଧୋଇଥିଲେ ତାକୁ ଭଲରେ, ଧୋଇକି ଭାଜି ଦେଇଥିଲେ, ଭଲ ନଥିଲା। ତୋର ମନ ନଥିବ।
ମୋର ମନ ନଥିବ, ତମର ମନ ନଥିଲା। କାଲି କହୁଥିଲ ତୋଳିବୁନି, ତୋଳିବୁନି, ଶାଗ ତୋଳିବୁନି।
ହୁଁ, ତୋଳିଦେଲୁ ଶାଗ ତକ, ଭାଜି ଦେଇକି ଥଣ୍ଡା କରିକି ଥୋଇଦେଲୁ, ଖାଇଦେବୁ ସେମିତି ଆଉ କ'ଣ, ନାଇଁ କି? ଆଉ ମୁଁ ଖାଇବି ତାହେଲେ। ହୁଁ, ଖାଇବି।
ଅଣ ପାଣି କରିବୁନି?
ଅଣ ପାଣି କରିବି ବୋଲେ ସେଇଟା ଟିକେ ତୁ ଚକଟି ପାରିବୁନୁ? ଆଉ ମୁଁ ତତେ ଅନେଇଥିବି, ସେଇଟା କେତେବେଳେ ଚକଟିକି ଦେବୁ ଖାଇବାକୁ, ମୁଁ ଅନେଇଥିବି ସେତେବେଳେ ଖାଇବି। ସେତିକି। ଆଉ ଗୋଟେ ଦେ। ତୁ ମାଗିକି ଆଣିଲା ଭଳିଆ ଟମାଟୋ ଆଣିଛୁ କୋଉଠି, ଯେମିତି ପଡ଼ିଥିଲା ନା ଖେ।
ମଲା ଯାହା, ଏଇଟା ତ ଏତିକି ଟେଷ୍ଟ ଲାଗୁଛି, ଏଇଟା ଯୋଉଟା ମାର୍କେଟରୁ ଆଣିଛେ ସେଦିନ, ଏଇଟା ଟେଷ୍ଟ ଲାଗୁନି ଆଉ।
ନଥିଲା ବେଳେ ଏମିତି ବିଲେଇ।
ଏଟା କୋକୋଲି ଶୁଖୁଆ, ଏଟା ପୋଡ଼ିଛୁ ନା କଞ୍ଚାରା କାମ?
ପୋଡ଼ି ପୁରା ଧଡ଼ା କରିକି ଦିଆହେଉଛି, ବୁଝିଲେ କି ନା? ନ ପୋଡ଼ିଲେ ସେ ଚୋପା ଛାଡ଼ିବନି।
ତୁ ଖାଲି ସେକି ଦେଇଥିବୁ ଏଇଟା ନିଆଁରେ, ବୁଝିଲୁ କି?
ବସିକି
ମୁଣ୍ଡ ଫୁଣ୍ଡ ଦେନା, ମୁଁ ଖାଇବିନି ଏଟା।
ବସିକି ଲାଗିଯାଇଛି ଟାଇମ୍ ୟାକୁ ପୋଡ଼ିବାକୁ କେତେ ଜାଣିଛ? ଅଧଘଣ୍ଟେ।
ଆରେ ବାବା, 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 ଶୁଭୁନି କି? ଖାଇବୁ ନା ନାଇଁ?
ଏ ଆଜି ଅଣ୍ଡା ଆମଲେଟ୍ କରାହେଲା।
ଖାଇବୁନୁ? ଆଉ ଖାଇବୁନୁ?
ଆଜି ଭାତ ଶାନ୍ତିରେ ଖାଇଛି।
ହଉ, ଠିକ୍ ଅଛି ତାହେଲେ।
ଗାଧୁଆ ପାଧୁଆ ସବୁ ହବ ରେ। ଭୋକ କେତେ ହର ହେଲାଣି ତମକୁ ତଥାପି? ଭୋକ ଯୋଉ ହେଲାଣି, କେତେ କେତେ ପରସେଣ୍ଟରେ ଭୋକ ହେଲାଣି?
70%।
70%, 100 ହେଇନି। ଆଉ ଟିକେ ଲେଟ୍ କର ତାହେଲେ। ଏଇଠି ତାହେଲେ ଗାଧୁଆ ପାଧୁଆ କରିକି 100 ହଉ ଖାଇବ। କ'ଣ କହୁଛ?
ଏବେ 2ଟା ବାଜିଲାଣି। ଜଳଖିଆ ଟିକେ ଖାଇକି ରହିଛି 2ଟା ଯାକେ।
ହଁ। ଇସ୍।
କଣ କିରେ ମାମା?
ହୁଁ।
ମତେ ଜଲ୍ଦି ପଇସା ଦେଇଥାନ୍ତୁ।
ଟମାଟୋ ପୋଡ଼ା ଆଜି ଭାତ ଖିଆ ହବ।
ମାମା, ତାକୁ ପଇସା ଦେ କହିଛି।
ଟମାଟୋ ପୋଡ଼ା ହେଇଛି।
ମତେ ପଇସା ଦେ।
ଏଇଟା ଦେଖନ୍ତୁ ଶୁଖୁଆ।
ଦେ, ମୁଁ ଆଣିବି ଏଇ ଯୋଉ ଆଇସ୍କ୍ରିମ୍।
ଅଲଣା ଶୁଖୁଆ, ଟମାଟୋ ପୋଡ଼ା, ଡାଲମା, ଭଜା। ଆଁ?
ଦେଖନ୍ତୁ, ମୋ ମାମା କେମିତି କୋଳି ଖାଇ ପକଉଛି। ଆସନ୍ତୁ, କିଏ ଖାଇବ? ମୁଁ ବି ଏଇଠି ଖାଉଛି। ଏ ମତେ ଦେ।
ଯାଉଛି ଯାଉଛି। ଗଲା।
କଳା ଏମିତିଆର। ମାମା, ଆମ ଗୋଡ଼ ହାତକୁ ଦେଖ ଟିକେ। ମାମା, ମାମା ଲୋ।
ଦେଖନ୍ତୁ।
ହାତକୁ ଟିକେ ଦେଖ ମାମା। ଏଇଠି ଟ୍ୟୁସନ୍ ନେଇ ଯିବି ଖାଇସାରିକି। ମାମା ଲୋ। ଏଇଠି।
ଏବେ ଖାଇବା ପିଇବା ସବୁ ସରିଗଲା, ଆଉ କାମ ଟିକେ ଅଛି, ବାସନ କୁସନ ଧୋଇବି। ଆଉ ତ ବର୍ଷା ଆସିଲାଣି, ଏତେ ଜୋର ବର୍ଷା ଯେ ପୁରା ମାନେ ପୁରା ସବୁଆଡ଼େ କେତେ ଅନ୍ଧାର ଦେଖାଯାଉଛି। ଦେଖନ୍ତୁ, କେତେ ଅନ୍ଧାର ସବୁଆଡ଼େ। ଦେଖନ୍ତୁ, ମେଘଟା କେତେ ଜୋରରେ ଆସିଲାଣି, ଦେଖନ୍ତୁ, ପୁରା ଅନ୍ଧାର ଘୋଟେଇକି ଆସିଲାଣି। ଆଉ ପୁରା ଏମିତି ପାଗ କିନ୍ତୁ ବଢ଼ିଆ ଲାଗୁଛି, ବଢ଼ିଆ ଭିଉ ପୁରା।
ବହୁତ ବଢ଼ିଆ ଲାଗୁଛି ଏ ପାଗ ପୁରା। ବର୍ଷା ଆସିଲାଣି, ଏ ବର୍ଷା ପାଗଟା ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ଏ ପାଗଟାରେ କ'ଣ କରିବା, ଭଲ ଲାଗୁନି। ଥଣ୍ଡା ହେଇକି ଜ୍ୱର ଫର ହେଉଛି, ଆଉ କିଛି ଭଲ ଲାଗୁନି। ମୁଁ କେତେ କପଡ଼ା କାଚିଛି ଦେଖନ୍ତୁ, ସବୁ ପୁରା। ଆଜି ଜ୍ୱର ହେଉଛି, ଥଣ୍ଡା ଖାସ ହେଉଛି, ହେଇଥିରେ ବି ତଥାପି କାମ ନ କଲେ ନ ଚଳେ। ଆଉ କିଏ କରିଦେବ? ଏକୁଟିଆ ଲୋକ ସବୁ କରିବା। ଛୁଆମାନଙ୍କର ପ୍ୟାଣ୍ଟ ସାର୍ଟ ନ କାଚିଲେ ସେ ପିନ୍ଧିବେ କ'ଣ? ବର୍ଷା ତ ହେଉଛି। ଗାଁରୁ ଆସିଲା ଦିନଠୁ ବର୍ଷା ଚାଲିଛି, ବର୍ଷା ଚାଲିଛି, ମେଘୁଆ ଏମିତି ମେଘୁଆ କରି ଚାଲିଛି। କ'ଣ କରିବା?